ଭକ୍ତଚରଣ ଦାସ ସ୍ପଷ୍ଟ ଭାବେ କହିଦେଲେ ଯେ ମୋହନ ମାଝୀ ହେଉଛନ୍ତି ରାଜ୍ୟର ସବୁଠୁ ବଡ଼ ବାଲି ଚୋର, ଆଉ ମୋହନ ମାଝୀ କିଛି ଛୋଟ ବେପାରୀଙ୍କୁ ନିଜ ହାତରେ ରଖିକି ନିଜର ସାମ୍ରାଜ୍ୟ ବଢ଼େଇବାରେ ଲାଗିଛନ୍ତି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଭକ୍ତଚରଣ ଦାସ କହିଛନ୍ତି ଯେ ମୋହନ ମାଝୀଙ୍କ ପରିବାର ମଧ୍ୟ ଏ ଖୁଚୁରା ବେପାରୀମାନଙ୍କ ସହିତ ମିଶିକି ନିଜର ବେପାର ଏବଂ ସାମ୍ରାଜ୍ୟ ବଢ଼ାଉଛନ୍ତି। କହିବାର ଅର୍ଥ ହେଲା ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କର ଗଣମାଧ୍ୟମର ବୟାନ ଏବେ ରାଜ୍ୟ ରାଜନୀତିକୁ ଦୋହଲେଇ ଦେଇଛି। କୁଆଡ଼େ ଧର୍ମଶାଳାର ସ୍ୱାଧୀନ ବିଧାୟକ ଲିକୁ ସାହୁ, ହିମାଂଶୁ ଶେଖର ସାହୁ, ଯିଏ ଧର୍ମଶାଳାରେ ବାଲି ବେପାର କରନ୍ତି, ପଥର ବେପାର କରନ୍ତି, ଆଉ କିଛି ବେପାର ଜରିଆରେ ନିଜର ସାମ୍ରାଜ୍ୟ ବଢ଼ାଉଛନ୍ତି। ଆଉ ଲିକୁ ସାହୁ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିଜ କବ୍ଜାରେ ରଖିଛନ୍ତି। ଆଉ ଲିକୁ ସାହୁଙ୍କର ଦୈନିକ ରୋଜଗାର ହେଉଛି 2 କୋଟି, ଅର୍ଥାତ୍ ମାସକୁ 60 କୋଟି ଟଙ୍କା।
ଦିନକୁ 2 କୋଟି ଟଙ୍କା ରୋଜଗାର କରୁଛି ସେ। ମୁଖ୍ୟମନ୍ତ୍ରୀ ସାଙ୍ଗରେ ବୁଲୁଛି, ମୁଖ୍ୟମନ୍ତ୍ରୀଙ୍କ ପରିବାର ଲୋକମାନେ ତାଙ୍କ ସାଙ୍ଗରେ ବୁଲୁଛନ୍ତି ସେଇ କନଷ୍ଟିଚୁଏନ୍ସିରେ। କି କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ? ସବୁଠୁ ବଡ଼ ବାଲିଚୋର ମୁଖ୍ୟମନ୍ତ୍ରୀ। ଯେତେ ବାଲିଚୋର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟେକ୍ସନରେ ଅଛନ୍ତି ଓଡ଼ିଶାର।